ଆଜି 26-27 ମସିହାର ଯେଉଁ ବଜେଟ୍ ଓଡ଼ିଶା ପ୍ରଦେଶର ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତ ଫେବୃଆରୀ 20 ତାରିଖ ଦିନ ପ୍ରକାଶ କରିଛନ୍ତି, ସେ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଏ ବିଷୟରେ ଆଗାମୀ ଦିନରେ ଓଡ଼ିଶା ପ୍ରଦେଶର ନାଗରିକମାନଙ୍କର ପ୍ରାଥମିକତାକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ଗ୍ରାମୀଣ ସଶକ୍ତିକରଣକୁ ଗୁରୁତ୍ୱ ଦିଆଯାଇଛି, ସମସ୍ତଙ୍କର ସମୃଦ୍ଧିକୁ ଗୁରୁତ୍ୱ ଦିଆଯାଇଛି, ଆମ ପରମ୍ପରା, ଆମ ସ୍ୱାଭିମାନକୁ ଗୁରୁତ୍ୱ ଦିଆଯାଇଛି, ପଥ ପ୍ରଦର୍ଶନକାରୀ ପ୍ରଯୁକ୍ତି ବିଦ୍ୟାକୁ ଗୁରୁତ୍ୱ ଦିଆଯାଇଛି, ଲୋକକେନ୍ଦ୍ରିକ ଶାସନକୁ ଗୁରୁତ୍ୱ ଦିଆଯାଇଛି। ସେହି ଦୃଷ୍ଟିରୁ ଆମେ ଏ ସରକାର ଲୋକଙ୍କ ସରକାର କହୁ। ଏ ସରକାର ଲୋକଙ୍କ କାମ କରିବା ଭାବରେ କାମ କରୁଛନ୍ତି। ତାରି ଭିତରେ ସୋନପୁର ଜିଲ୍ଲାରେ ସୋନପୁର ଜିଲ୍ଲାର ମତ୍ସ୍ୟ ମହାବିଦ୍ୟାଳୟ ନିର୍ମାଣ କରିବା ପାଇଁ, ପ୍ରତିଷ୍ଠା କରିବା ପାଇଁ ଏ ବଜେଟରେ ବ୍ୟବସ୍ଥା ଅଛି। ଏ ବି ଗୋଟେ ବଡ଼ କାମ ହେଇପାରିବ। ଖଲିଆପାଲିଠାରେ ଥିବା ସମାଧି ପୀଠ ସନ୍ଥ କବି ଭୀମ ଭୋଇଙ୍କର ଏ ପୀଠ ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ 38 କୋଟି ଟଙ୍କା।
Sambalpuri news.